Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ବିଷୟରେ ଡିସ୍କସନ୍ସ କରିବା ଏବଂ ଏଲିମେଣ୍ଟାରୀ ସେକ୍ସନ୍ସକୁ ପ୍ରମୋସନ୍ସ ପାଇଁ ଡାଇରେକ୍ଟରଙ୍କ ଲେଟର ବିଷୟରେ ଡିସ୍କସନ୍ସ କରିବା ଏବଂ ସମସ୍ତ ଅଫିସର୍ସ ମାନଙ୍କୁ ଜନପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର କେତେ ଦିନ ମଧ୍ୟରେ ଦେବା ପାଇଁ ପଡ଼ିବ, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଖୁବ୍ ଶୀଘ୍ର ନିଯୁକ୍ତି ହେବେ 8000 କମ୍ପ୍ୟୁଟର ଶିକ୍ଷକ। ନିଯୁକ୍ତି ପାଇବେ 8000 ନୂଆ କମ୍ପ୍ୟୁଟର ଶିକ୍ଷକ। ପ୍ରାଥମିକ ପର୍ଯ୍ୟାୟରେ ରୂପାନ୍ତରିତ ହାଇସ୍କୁଲ ଗୁଡ଼ିକରେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଦିଆଯିବ। ଏ ନେଇ ବିଭାଗ ସ୍ତରରେ ନିଯୁକ୍ତି ଚୂଡ଼ାନ୍ତ ହୋଇଥିବା ବେଳେ ଆଉଟସୋର୍ସିଂ ଜରିଆରେ ଏହି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ରାଜ୍ୟ ସରକାର ଶିକ୍ଷା ରୂପାନ୍ତରଣରେ ଏହି ନିଷ୍ପତ୍ତି ଆଉ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ଶିକ୍ଷାବିତ୍ମାନେ ମତ ଦେଇଛନ୍ତି। 5 ଟୁ ହାଇସ୍କୁଲ ରୂପାନ୍ତରଣ ଯୋଜନା ଅଧୀନରେ ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକରେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ହେବେ। ଚଳିତ ଶିକ୍ଷାବର୍ଷରୁ ହିଁ ସେମାନଙ୍କୁ ନିଯୁକ୍ତି ଦିଆଯିବ। ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକରେ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ତଥା ଡିଜିଟାଲ ପ୍ରକ୍ରିୟାରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସେ ଦାୟିତ୍ୱ ନେବେ। ସ୍କୁଲ ରୂପାନ୍ତରଣ ଯୋଜନାରେ ଗୁଣାତ୍ମକ ଶୈକ୍ଷିକ ଭିତ୍ତିଭୂମି ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଛାତ୍ରଛାତ୍ରୀମାନେ କଳାପଟା ବଦଳରେ ପ୍ରୋଜେକ୍ଟର ଓ ଇ କଣ୍ଟେଣ୍ଟ ମାଧ୍ୟମରେ ପାଠ ପଢୁଛନ୍ତି। ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସରେ ପଢ଼ିବା ସହିତ ରୋବୋଟିକ୍ସ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ଅତ୍ୟାଧୁନିକ ଜ୍ଞାନ ଆହରଣ ଲାଗି ଭିତ୍ତିଭୂମି ସୁଦୃଢ଼ ହେଉଛି। ସେହିପରି ଡିଜିଟାଲ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ ଆଦିର ପରିଚାଳନା ପାଇଁ ମଧ୍ୟ କମ୍ପ୍ୟୁଟର ସମ୍ପର୍କିତ ଜ୍ଞାନ ଆବଶ୍ୟକତା ରହିଛି। ଏହାର ଉପଲବ୍ଧି କରି ରାଜ୍ୟ ସରକାର ସ୍କୁଲଗୁଡ଼ିକ ପାଇଁ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଶିକ୍ଷକମାନଙ୍କୁ ଆଉଟସୋର୍ସିଂ ପଦ୍ଧତିରେ ନିଯୁକ୍ତି ଦେବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ ସମଗ୍ର ଶିକ୍ଷା ଯୋଜନାରେ ଆଇସିଟି ଲ୍ୟାବ୍ ପାଇଁ ନିଯୁକ୍ତ ହୋଇଥିବା କମ୍ପ୍ୟୁଟର ଶିକ୍ଷକଙ୍କ ଭଳି ଏହି ଶିକ୍ଷକଙ୍କୁ ମଧ୍ୟ ନିଯୁକ୍ତି ଦେବାକୁ ବିଭାଗ ବିଚାର ବିମର୍ଶ କରୁଛି। ତେବେ ଏ ସମ୍ପର୍କରେ ନିଷ୍ପତ୍ତି ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜରିଆରେ ଆସନ୍ତା ବୁଧବାର ଗ୍ରହଣ କରାଯିବ। ଏହା ଥିଲା 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା। Director of Elementary Education Odisha, Bhubaneswar ତରଫରୁ ଲେଟର ନମ୍ବର 18666 ଡେଟେଡ୍ 12/10/2022ରେ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଗଞ୍ଜାମ, ଗଜପତି, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପୁର ଡିଷ୍ଟ୍ରିକ୍ଟ ଅଫିସରଙ୍କୁ ସୂଚିତ କରାଯାଇଛି ଯେ regarding promotions of eligible elementary teachers from level VA to level VB, level VB to level 4 and level 4 to level 3। ଯେଉଁ ପ୍ରମୋସନ୍ସ ଲେବୁଲ VA ରୁ VB କୁ ଏବଂ VB ରୁ ଲେବୁଲ 4 କୁ ଏବଂ ଲେବୁଲ 4 ରୁ ଲେବୁଲ 3 କୁ ହେବା ପାଇଁ ଯାଉଛି, ସେ ବିଷୟରେ ଏଠାରେ କୁହାଯାଇଛି ଯେ Directorate letter number 15852 dated 30/8/2022 ଏବଂ Directorate letter number 10265 dated 6/6/2022 ଅନୁସାରେ ସୂଚିତ କରାଯାଇଛି ଯେ ଯେଉଁ ସବୁ ଏଲିଜିବୁଲ ଏଲିମେଣ୍ଟାରୀ ଟିଚର୍ସ ଡିଫରେଣ୍ଟ ଲେବୁଲ୍ସରେ, ଅର୍ଥାତ୍ level VA, VB, level 4, level 3ରେ ଅଛନ୍ତି, ସେମାନଙ୍କ ପ୍ରମୋସନ୍ସ ନିମନ୍ତେ ଯେଉଁ ଆମେଣ୍ଡମେଣ୍ଟ କ୍ୟାଡର ରୁଲ୍ 2019 ଅଛି, ସେହି ହିସାବରେ ସେମାନଙ୍କୁ ପ୍ରମୋସନ୍ସ ଦିଆଯିବ ଏବଂ ତାଙ୍କ ନିମନ୍ତେ ହୋଇଥିବା ରିଲାକ୍ସେସନ୍ସ ଗ୍ରାଣ୍ଟକୁ ମଧ୍ୟ ଗଭର୍ଣ୍ଣମେଣ୍ଟଙ୍କ ଅର୍ଡର ନମ୍ବର 14127 ଡେଟେଡ୍ 3/8/2022 ହିସାବରେ ଏବଂ Directorate memo number 14741 dated 8/9/2021, government letter number ହିସାବରେ 19462 ଡେଟେଡ୍ 14/9/2022 ଏବଂ Directorate memo number 17412 dated 21/9/2022 ହିସାବରେ ସେମାନଙ୍କୁ ପ୍ରମୋସନ୍ସ ନିମନ୍ତେ କୁହାଯାଇଛି। ଏଠାରେ କହି ରଖୁଛି ଯେ ଗଭର୍ଣ୍ଣମେଣ୍ଟଙ୍କ ଆମେଣ୍ଡମେଣ୍ଟ ହିସାବରେ ଯେଉଁ ସମସ୍ତ ପ୍ରକାର ଲେବୁଲ VA teacher ରହିଛନ୍ତି, ସେମାନେ 4 ବର୍ଷ କାର୍ଯ୍ୟ କରିବା ପରେ ଲେବୁଲ VB କୁ ଯାଇଥାନ୍ତି ଏବଂ VB ରୁ 2 ବର୍ଷ କାର୍ଯ୍ୟ କରିବା ପରେ ସେମାନେ ଲେବୁଲ 4 ଗ୍ରାଜୁଏଟ୍ ଟିଚର୍ସ ହିସାବରେ ବା ଲେବୁଲ 4 ପ୍ରାଇମେରୀ ଟିଚର ହିସାବରେ ହେଡମାଷ୍ଟରର ଅଧିକାର ଗ୍ରହଣ କରନ୍ତି ଏବଂ ଲେବୁଲ 4ର ଜଣେ ପ୍ରାଇମେରୀ ହେଡମାଷ୍ଟର୍ସ 2 ବର୍ଷ କାର୍ଯ୍ୟ କରିବା ପରେ ସିନିୟର ହେଡମାଷ୍ଟର୍ସ ପ୍ରାଇମେରୀ ସ୍କୁଲସରେ ଲେବୁଲ 3 ହିସାବରେ କାର୍ଯ୍ୟ କରନ୍ତି ଏବଂ ଜଣେ ଗ୍ରାଜୁଏଟ୍ ଟିଚର୍ସ ମଧ୍ୟ 2 ବର୍ଷ କାମ କରିବା ପରେ ସେ ଚାହିଁଲେ ସିନିୟର ହେଡମାଷ୍ଟର୍ସ ପ୍ରାଇମେରୀ ସ୍କୁଲସରେ ଲେବୁଲ 3 ହିସାବରେ ବା headmasters in upper primary schools ହିସାବରେ ରହିପାରିବେ ଏବଂ ପୁନର୍ବାର 2 ବର୍ଷ କାର୍ଯ୍ୟ କରିବା ପରେ ଲେବୁଲ 3ରୁ ଲେବୁଲ 3 ABO ହିସାବରେ ସେ ପୋଷ୍ଟିଂସ୍ ନେଇପାରିବେ। ପୁଣି 2 ବର୍ଷ କାର୍ଯ୍ୟ କରିବା ପରେ ସେ BEO level 1 graduate with B.Ed teacher ହିସାବରେ ସେ ପ୍ରମୋସନ୍ସ ନେଇପାରିବେ ଏବଂ ପରବର୍ତ୍ତୀ ସମୟରେ 2 ବର୍ଷ କାର୍ଯ୍ୟ କରିବା ପରେ ସିନିୟର ବିଓ ହିସାବରେ ସେ କାମ କରିପାରିବେ। କିନ୍ତୁ ଏଠାରେ।
ଏଠାରେ ଲେଟର ନମ୍ବର 14127 ଡେଟେଡ୍ 3/8/2021 ହିସାବରେ କୁହାଯାଇଛି ଯେ ବହୁ ଶିକ୍ଷକମାନଙ୍କୁ ପ୍ରମୋସନ୍ସ ନିମନ୍ତେ ରିଲାକ୍ସେସନ୍ସ ଦିଆଯାଉଛି, ଯାହାକି ଲେବୁଲ VA ରୁ 4 ବର୍ଷ ପରେ ଜଣେ ଲେବୁଲ VB teacher ହେବ ଏବଂ VB ରେ ମିନିମମ୍ ଏକ ବର୍ଷ କାର୍ଯ୍ୟ କରିବା ପରେ ଲେବୁଲ 3କୁ ଯାଇପାରିବେ ଏବଂ ଲେବୁଲ 3ରେ ସେଇଭଳି 2 ବର୍ଷ ବଦଳରେ ଏକ ବର୍ଷ ମଧ୍ୟରେ ସେ ଲେବୁଲ 2କୁ ପ୍ରମୋସନ୍ସ ନେଇପାରିବେ। ଏଇଭଳି ଭାବରେ ସେଠାରେ କୁହାଯାଇଛି। କିନ୍ତୁ ପରବର୍ତ୍ତୀ ଶୁଣାଣି ହିସାବରେ ଏହା ହୋଇଛି ଯେ ଜଣେ ଲେବୁଲ VA ରୁ VB କୁ ଆସିବା ପରେ VB ରେ 6 ମାସ କାମ କଲେ ମଧ୍ୟ ସେ ଲେବୁଲ 4କୁ ଯାଇପାରିବ ଏବଂ ଲେବୁଲ 4ରୁ ଏକ ବର୍ଷ ମଧ୍ୟରେ ସେ ଲେବୁଲ 3କୁ ପଦୋନ୍ନତି ନେଇପାରିବ। ଏହା ପରବର୍ତ୍ତୀ ସରକାରଙ୍କ ଘୋଷଣା ହିସାବରେ ଗ୍ରହଣ କରାଯାଇଛି ଏବଂ ଏହି ଘୋଷଣା ହିସାବରେ, ସରକାରଙ୍କ କହିବା ହିସାବରେ ସମସ୍ତ ପ୍ରମୋସନ୍ସକୁ ଯଥାଶୀଘ୍ର କରିବା ପାଇଁ କୁହାଯାଇଛି ଏବଂ କୁହାଯାଇଛି, "In the above circumstances, you are requested to submit the proposal of eligible elementary teachers for promotions within stipulated period, failing which you will be held responsible for further compliance and actions as deemed properly shall be initiated." କୁହାଯାଉଛି, ଯେତେ ଜଲ୍ଦି ସମ୍ଭବ ଏହି ପ୍ରପୋଜାଲ୍ସ ଗୁଡ଼ିକ ଯଥାଶୀଘ୍ର ପ୍ରୋସିଡିଂସ କରିବା ପାଇଁ କୁହାଯାଉଛି, ନଚେତ୍ ପରବର୍ତ୍ତୀ ସମୟରେ ହେବାକୁ ଥିବା କମ୍ପ୍ଲିକେସି ପାଇଁ ସେ ରେସ୍ପନ୍ସିବୁଲ ରହିବେ ବୋଲି କୁହାଯାଇଛି। ଏହା ଡାଇରେକ୍ଟର ଅଫ ଏଲିମେଣ୍ଟାରୀ ଏଜୁକେସନ ଓଡ଼ିଶାଙ୍କ ତରଫରୁ ମେମୋ ନମ୍ବର 18667 ଡେଟେଡ୍ 12/10/2022ରେ Additional Secretary to Government S&ME ଡିପାର୍ଟମେଣ୍ଟକୁ ସୂଚିତ କରାଯାଇଛି। ଏହା ଥିଲା ପ୍ରମୋସନ୍ସ ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା ଅଫିସରଙ୍କ ଉପରେ ଲଗାମ। ମନ୍ତ୍ରୀ, ସାଂସଦ, ବିଧାୟକ, ପୂର୍ବତନ ସାଂସଦଙ୍କୁ ଭଲ ବ୍ୟବହାର ଦେଖାଅ। ବିଧାୟକ, ସାଂସଦ କିମ୍ବା ମନ୍ତ୍ରୀଙ୍କୁ ଖାତିର କରୁନାହାନ୍ତି ସରକାରୀ ଅଫିସର। ସ୍ଥିତି ଏମିତି ଯେ ଲୋକ ପ୍ରତିନିଧିମାନେ ସରକାରଙ୍କୁ ବିଭିନ୍ନ ସମୟରେ ଯେଉଁ ଚିଠି ଲେଖୁଛନ୍ତି, ତା ଉପରେ ବି କାର୍ଯ୍ୟାନୁଷ୍ଠାନ ହେଉନି। କାର୍ଯ୍ୟାନୁଷ୍ଠାନ ନେବା ଦୂରର କଥା, ପ୍ରାପ୍ତି ସ୍ୱୀକାର୍ଯ୍ୟ ସମ୍ପର୍କରେ ମଧ୍ୟ ଅବଗତ କରାଉନାହାନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ ବିଭିନ୍ନ ମନ୍ତ୍ରାଳୟ ବିଭାଗର ଏଭଳି କାର୍ଯ୍ୟଧାରା ଜନପ୍ରତିନିଧିଙ୍କ ମୁଣ୍ଡବନ୍ଧାର କାରଣ ହେଲାଣି। ଏନେଇ ବିଧାନସଭାରୁ ସାଂସଦ ପର୍ଯ୍ୟନ୍ତ ପ୍ରତିନିଧିମାନେ ସ୍ୱର ଉଠାଇବା ପରେ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ନିୟମାବଳୀ ଜାରି କରିବା ସହ ଅଫିସରମାନେ ସାଂସଦ ଓ ବିଧାୟକଙ୍କ ପ୍ରତି କିଭଳି ବ୍ୟବହାର କରିବେ, ସେ ନେଇ ସ୍ପଷ୍ଟ କରିଛନ୍ତି। ଯଦି କୌଣସି ଅଫିସର ନିୟମାବଳୀ ଉଲ୍ଲଂଘନ କରନ୍ତି, ତାହାକୁ ଗୁରୁତ୍ୱର ସହ ନିଆଯିବ ବୋଲି କେନ୍ଦ୍ର ସରକାର ତାଗିଦ କରିଛନ୍ତି। କେନ୍ଦ୍ରର ଏଭଳି ନିର୍ଦ୍ଦେଶକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ବିଭାଗ ସଚିବଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଧରାଇ ଦିଆଯାଇଛି। କେନ୍ଦ୍ର ସରକାର କହିଛନ୍ତି ଯେ ଜନପ୍ରତିନିଧିଙ୍କଠାରୁ ଗ୍ରହଣ କରାଯାଉଥିବା ଚିଠିଗୁଡ଼ିକୁ ସରକାରୀ ବାବୁମାନେ ଗ୍ରହଣ କରିବାକୁ ବାଧ୍ୟ। ଯଦି କୌଣସି ମନ୍ତ୍ରୀ ତଥ୍ୟ ଜାଣିବାକୁ ଚାହାନ୍ତି, ତେବେ ଯଥାସାଧ୍ୟ ତାଙ୍କୁ ସିଧାସଳଖ ଉତ୍ତର ଦେବାକୁ ଚେଷ୍ଟା କରିବେ। ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ସର୍ବନିମ୍ନ ସ୍ତରରେ ଜଣେ ଉପସଚିବ ସାଂସଦଙ୍କୁ ଉତ୍ତର ପଠାଇବେ। ଯଦି ପୂର୍ବତନ ସାଂସଦ କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ତାହାର ଉତ୍ତର ସମ୍ପୃକ୍ତ ମନ୍ତ୍ରାଳୟ ବିଭାଗ ଅନୁମୋଦନ କ୍ରମେ ଡିଭିଜନ ମୁଖ୍ୟ ତାହାକୁ ପଠାଇପାରିବେ। ନିମ୍ନସ୍ତରର ଅଧିକାରୀଙ୍କୁ ଉତ୍ତର ମଗାଯାଇଥିଲେ ସେମାନେ ଉପରସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ଉତ୍ତର ରଖିବେ। 15 ଦିନ ମଧ୍ୟରେ ଉତ୍ତର ଦେବାକୁ ବାଧ୍ୟତାମୂଳକ। ଯଦି ଅନ୍ୟ କୌଣସି ମନ୍ତ୍ରାଳୟ କିମ୍ବା ଅଫିସରୁ ତଥ୍ୟ ଆଣି ବିଭାଗକୁ ଦେବାକୁ ପଡ଼ିବ, ସେ କ୍ଷେତ୍ରରେ କେତେ ଦିନ ମଧ୍ୟରେ ଉତ୍ତର ଦିଆଯିବ ସେମାନେ ଜଣାଇବେ। ଯଦି ଭୁଲବଶତଃ କୌଣସି ଚିଠି ଗୋଟିଏ ବିଭାଗକୁ ଆସିଥିବ, ତେବେ 5ଟି କାର୍ଯ୍ୟ ଦିବସରେ ତାହାକୁ ନିର୍ଦ୍ଧାରିତ ବିଭାଗ ନିକଟକୁ ପଠାଇବାକୁ ପଡ଼ିବ। କେନ୍ଦ୍ର ସରକାର ତାଗିଦ କରି ଆହୁରି କହିଛନ୍ତି ଯେ ବିଧାୟକ ଓ ସାଂସଦମାନଙ୍କ ସହ ଆଲୋଚନା କରିବା ସମୟରେ ସରକାରୀ ବାବୁମାନେ ନମ୍ର, ଭଦ୍ର, ଶିଷ୍ଟତା ଆଚରଣ କରିବେ। ସେମାନଙ୍କ କଥାକୁ ଭଲ ଭାବରେ ଶୁଣିବେ ସହ ସେହି ଅନୁଯାୟୀ ନିଜର ମତ ପୋଷଣ କରିବେ। ସାକ୍ଷାତକାର ଲାଗି ସମୟ ଦେଇ କୌଣସି କାରଣରୁ ଯଦି ଅଧିକାରୀମାନେ ସାଂସଦ ଓ ବିଧାୟକଙ୍କୁ ଭେଟି ନ ପାରନ୍ତି, ସେ କ୍ଷେତ୍ରରେ ସେମାନେ ଆଉ ଥରେ ସମୟ ଧାର୍ଯ୍ୟ କରିବେ। ଅଫିସରମାନେ ସାଂସଦ ଓ ବିଧାୟକଙ୍କୁ ଫୋନ, SMS ଓ ଇମେଲ ଉପେକ୍ଷା କରିପାରିବେ ନାହିଁ। ସାଂସଦୀୟ କ୍ଷେତ୍ରରେ ଯଦି କୌଣସି ପ୍ରକାର ସରକାରୀ ସର୍ବସାଧାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବ, ତେବେ ସାଂସଦମାନଙ୍କ ବସିବା ଲାଗି ଉପଯୁକ୍ତ ବ୍ୟବସ୍ଥା ହେବା ଆବଶ୍ୟକ। ସିଟ୍ଗୁଡ଼ିକ ମଧ୍ୟରେ ଯେପରି ସମନ୍ୱୟ ରହିବ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ନିମନ୍ତ୍ରଣ ପତ୍ରରେ ସାଂସଦଙ୍କ ନାଁ ରହିବ। ଯଦି କୌଣସି ସଂସଦୀୟ କ୍ଷେତ୍ର ଏକାଧିକ ଜିଲ୍ଲାରେ ଥାଏ, ସେ କ୍ଷେତ୍ରରେ ସମସ୍ତ କାର୍ଯ୍ୟକ୍ରମରେ ସାଂସଦଙ୍କୁ ଅତିଥି ଭାବରେ ଡକାଯିବା। ସରକାରୀ କାର୍ଯ୍ୟକ୍ରମରେ ଉପଯୁକ୍ତ ତାରିଖ, ସମୟ ଓ ସ୍ଥାନ ବିଷୟରେ ଅବଗତ କରିବା ସହ ସେମାନଙ୍କ ସ୍ୱତନ୍ତ୍ର ଯତ୍ନ ନେବା ଆବଶ୍ୟକ। ଯଦି କୌଣସି ସାଂସଦ ଇଂରାଜୀ ଭାଷାରେ ପ୍ରଶ୍ନ କରିଥିବେ ଏବଂ ହିନ୍ଦୀ ଭାଷାରେ ଉତ୍ତର ରଖୁଥିବେ, ସେ କ୍ଷେତ୍ରରେ ଅଫିସିଆଲ ଲାଙ୍ଗୁଏଜ ଆକ୍ଟ 1963 ଅନୁଯାୟୀ ଇଂରାଜୀ ଅନୁବାଦ କରାଯାଇ ହିନ୍ଦୀରେ ଦିଆଯାଇପାରିବ। ଅଣହିନ୍ଦୀ ଭାଷାଭାଷୀ ସାଂସଦଙ୍କ ଲାଗି ଅନ୍ୟ ଭାଷାର ଦିଆଯାଇପାରିବ। କୌଣସି ସରକାରୀ ଅଧିକାରୀ ନିଜ କାର୍ଯ୍ୟ ଲାଗି ସାଂସଦ ଓ ବିଧାୟକଙ୍କୁ ଅନୁରୋଧ କରିପାରିବେ ନାହିଁ। ଏହା ଥିଲା ଜନପ୍ରତିନିଧିମାନଙ୍କୁ ସରକାରୀ ଅଫିସରଙ୍କ ଉପରେ ଲଗାମ ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଆପଣ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। Thank you.